ସାମୁକାରୁ ଉତ୍ପାଦନ କରୁଛନ୍ତି ମୁକ୍ତା ଏବଂ ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିଛନ୍ତି ସମ୍ବଲପୁର ଜିଲ୍ଲାର ଆମର ଯୁବ ଯେଉଁ ଚାଷୀ କହିବା ଏବଂ ଯୁବ ଉଦ୍ୟୋଗୀ କହିବା, ଯିଏକି ସବୁବେଳେ ନିଆରା କିଛି କରି କରି ଚର୍ଚ୍ଚାରେ ଆସିଥାନ୍ତି, ସେ ହେଉଛନ୍ତି ଦିବ୍ୟରାଜ ବେରିହା। ଆମେ ବର୍ତ୍ତମାନ ଅଛୁ ତାଙ୍କର ଯେଉଁ ଅଛି ଖଣ୍ଡୱାଲ ଗ୍ରାମରେ ଯେଉଁ ତାଙ୍କର ଅଛି ନିଆରା ପ୍ଲାଣ୍ଟ ଅଛି, ସେଠି ଆମେ ଅଛୁ। ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଗୁଡ଼ାଏ କୁଣ୍ଡ ଅଛି ଏବଂ ସେଇ କୁଣ୍ଡ ଭିତରେ ସାମୁକାରୁ ସେ ମୁକ୍ତା ସବୁ ଯେଉଁ ଉତ୍ପାଦନ କରିବାରେ ସକ୍ଷମ ହେଉଛନ୍ତି। ସାଧାରଣତଃ ଉପକୂଳ ଓଡ଼ିଶାରେ ଏବଂ ପୁରୀ ଅଞ୍ଚଳରେ ବିଶେଷ କରି ସାମୁକାରୁ ଯେଉଁ ଆମର ମୁକ୍ତା ଉତ୍ପାଦନ କରାଯାଇଥାଏ ଏବଂ ସେଠିକାରେ ଏହା ବେଶ ପ୍ରସିଦ୍ଧି ଲାଭ କରିଛି। ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆମେ କହିବା, ପଶ୍ଚିମ ଓଡ଼ିଶାରେ ପ୍ରାୟ ଏହା ତ ଦେଖାଯାଇନଥାଏ। ତେବେ ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିଛନ୍ତି ସମ୍ବଲପୁରର ଆମର ଯେଉଁ ଯୁବ ଅଛନ୍ତି ଦିବ୍ୟରାଜ ବେରିହା। ଏବଂ ଏଠାରେ ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ କୁଣ୍ଡ ଅଛି ଏବଂ ସାଧାରଣତଃ ବନ୍ଧରେ ସେ ଏପରି ନିଆରା ପ୍ରୟାସ କରିଛନ୍ତି ଏବଂ ଏଥିପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ପଶ୍ଚିମ ଓଡ଼ିଶାରେ ଏଇଟା ପ୍ରଥମ ବୋଲି କୁହାଯାଉଛି ଶାମୁକାରୁ ଯେଉଁ ମୁକ୍ତା ବାହାର କରିବାଟା, ଏଇଟା କେମିତି ଚିନ୍ତା କଲେ? ଆପଣ ତ ଆଗରୁ ବି ଅନେକ ଗୁଡ଼ିଏ କାମ କରୁଛନ୍ତି।
ଦେଖନ୍ତୁ, ମାନେ ଆକ୍ଚୁଆଲି ଆମର ତ ଆଗରୁ ମାଛ ଚାଷ ଚାଲିଥିଲା, ବାୟୋଫ୍ଲକ୍ରେ କରୁଥିଲୁ ଆଉ ନ୍ୟାଚୁରାଲ୍ ୱେରେ ବି ଆମେ ମାଛ ଚାଷ କରୁଥିଲୁ। କିନ୍ତୁ ଦେଖିଲୁ ଯେତେବେଳେ ତ ଆକ୍ଚୁଆଲି ୱାଟର ବଡ଼ି ଆମ ପାଖରେ ଅଛି ଆଉ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲାଣି, ଏବେ ପ୍ରାକୃତିକ ଉପାୟରେ ମାନେ ଶାମୁକା ଚାଷ କରିକି ତାମାନେ ସେଠୁ ମୋତି ଚାଷ କରିହେଉଛି। ତ ସେଇ ଆମେ ଯେତେବେଳେ ତା'ର ଥିଓରି ଷ୍ଟଡ଼ି କଲୁ, ଯେତେବେଳେ ବିଭିନ୍ନ ପ୍ରକାର ଆର୍ଟିକିଲ୍ ଷ୍ଟଡ଼ି କଲୁ, ତାପରେ ଆମେ ଚିନ୍ତା କଲୁ କି ନାଇଁ, ଆମେ ବି ମାନେ ସେ ଦିଗରେ ଚେଷ୍ଟାଟା ଆରମ୍ଭ କରିବା। ଆଉ ପ୍ରାୟ 2 ବର୍ଷ ହେଲାଣି ଆମେ ତାକୁ ଆଣିକି ମାନେ ସଂଗ୍ରହ କଲା ପରେ ଆମେ ତାକୁ ଆମର ଗୋଟେ ବନ୍ଧରେ ତାକୁ ସୁରକ୍ଷିତ ଅବସ୍ଥାରେ ରଖିଥିଲୁ। ଆଉ ଏବେ ମାନେ 3-4 ମାସ ହେଲା ପ୍ରାୟ ଆମେ 1000ଟା ଆମେ ଶାମୁକାରୁ ମାନେ ମୁକ୍ତା ଚାଷ ଆରମ୍ଭ କରାହେଇଛି।
ତ ଦେଖାଯାଏ ସାର୍, ଏ ମୁକ୍ତା ଚାଷଟା ପ୍ରାୟ କୋଷ୍ଟାଲ ଏରିଆରେ କରାଯାଏ। ସେ ତ ଆମର ଏଠାରେ ଯେଉଁ ପାଗ ଅଛି, ପାଣିପାଗ ଅଛି, ସେଟା କେତେ ସୁହାଇବ ଆଉ କେତେ ପରିଶ୍ରମ ଅଛି କି ରିସ୍କ ବି ଅଛି ଚାଷରେ?
ନାଇଁ, ରିସ୍କ ତ ନିଶ୍ଚୟ ଅଛି, କିନ୍ତୁ ପାଣିପାଗର ସେମିତି କିଛି ଇଏ ନାହିଁ। ମାନେ ପାଣିପାଗର ଇଏ ହେଲା ଯେ ତମେ ଆକ୍ଚୁଆଲି ଏଥିରେ ଆମେ ଯେହେତୁ ଇଣ୍ଟେନ୍ସିଭ୍ କଲଚର୍ କରାହେଉଛି, ତ ଏଥିରେ ତାମାନେ ଆକ୍ଚୁଆଲି ଆମର ମାନେ ପାଣିର ମାନେ ଇଏ ପାରାମିଟର୍ସ ଅଛି, ତାକୁ ଆଉ ତା ଯାହା କିଛି ପାରାମିଟର୍ସ ଅଛି ତାକୁ ଯଦି ଆମେ ମେଣ୍ଟେନ୍ କରିପାରିବା, ତାହେଲେ କୌଣସି ବି ଜାଗାରେ ଏହା ସମ୍ଭବପର ହେଇପାରିବ।
ତ କେତେ ଆପଣ ଶାମୁକା କଲେ କେତେ ଉତ୍ପାଦନ ହେଉଛି, କେତେ ସମୟ ଲାଗୁଛି ଆଉ କ'ଣ ନୂଆ ଯୁବପିଢ଼ିକୁ କାଣା ପ୍ରୋତ୍ସାହନ ଦେଇପାରିବ ଏଇଟା ଶାମୁକାରୁ ମୋତି ଉତ୍ପାଦନ ପାଇଁ?
ହଁ, ନିଶ୍ଚୟ। ୟାକୁ ଯଦି ଆମେ ଜଣେ କ୍ୟାରିୟର ହିସାବରେ ନେବା, ତାହେଲେ ଗୋଟେ ବେଷ୍ଟ ଅପସନ୍ ହେଇପାରିବ। ଆଉ ପ୍ରାୟ ତାକୁ ଫାଇନାଲ୍ ଯେତେବେଳେ ଆମର ହାରଭେଷ୍ଟ ହେଉଛି, ମାନେ ବର୍ଷେରୁ 1.5 ବର୍ଷ ସମୟ ଲାଗୁଛି। ଆଉ ଏହାକୁ ଜଣେ ଯଦି ପ୍ରଫେସନ୍ ହିସାବରେ ନେବ ବି, ସେମାନେ ଆକ୍ଚୁଆଲି କିଛି ଅସୁବିଧା ହେବନି, ସେ ଆଗକୁ ଯାଇପାରିବ।
ଗୋଟେ ଶାମୁକାରୁ କେତେ ବାହାରୁଛି ମୁକ୍ତା ଆଉ ତାର କଷ୍ଟ କେତେ ବଜାରରେ ରହୁଛି ଆଉ ଚାହିଦା କେତେ ଅଛି ଆମର?
ଦେଖନ୍ତୁ, ମୁକ୍ତା ସେମିତି ଯଦି ଆମେ କହିବା, ତିନି ପ୍ରକାରର ମାର୍କେଟରେ ଚାହିଦା ଅଛି। ଗୋଟେ ହେଉଛି ରାଉଣ୍ଡ ପର୍ଲ, ଗୋଟେ ହେଉଛି ସ୍ଫେରିକାଲ ପର୍ଲ, ଆଉ ଗୋଟେ ହେଉଛି ଡିଜାଇନର ପର୍ଲ। ତ ଏବେ ଆମେ ରାଉଣ୍ଡ ପର୍ଲରେ ଉପରେ ହିଁ କାମ ଚାଲିଛି। ଆଉ ରାଉଣ୍ଡ ପର୍ଲର ବି ଡିମାଣ୍ଡ ପାଖାପାଖି 50 ଟଙ୍କାରୁ 100 ଟଙ୍କା ଯାଉଛି ବିଡ୍ସ ଗୁଡ଼ା। ଆଉ ଗୋଟେ ଶାମୁକାରେ 4ଟାରୁ 6ଟା ପର୍ଯ୍ୟନ୍ତ ଆମେ ବିଡ୍ସ ପାଇପାରିବା।
ତ ଏ ଥିଲେ ଦିବ୍ୟରାଜ ବେରିହା, ଯେ ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ସେ କେମିତି ପଶ୍ଚିମ ଓଡ଼ିଶାରେ ଆମର ନିଆରା ପଦକ୍ଷେପ ନେଇଛନ୍ତି ଏବଂ ଶାମୁକାରୁ ମୁକ୍ତା ବା ଆମର ଯେଉଁ ମୋତି ସଂଗ୍ରହ କରିକରି ଗୋଟେ ସ୍ୱାବଲମ୍ବୀ ହେବା ସହ ଯୁବ ସମାଜ ପାଇଁ ସେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତାଙ୍କୁ ଯଦି ଅଧିକ କିଛି ସାହାଯ୍ୟ ସହଯୋଗ କରାଗଲେ ସେ ଏ କ୍ଷେତ୍ରରେ ଆହୁରି ଅଧିକ ଗବେଷଣା କରିକି ଅଧିକ ଯେଉଁ ଯୁବକମାନଙ୍କୁ ପ୍ରେରଣାର ଉତ୍ସ ପାଇପାରିବେ ବୋଲି କହିଛନ୍ତି। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।